ଶ୍ରୀକ୍ଷେତ୍ରରେ ଦେଶର ପ୍ରଥମ ନାଗରିକ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସପରିବାର ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ନିକଟରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଉପସ୍ଥିତ ଥିଲେ କୌଳିକ ପଣ୍ଡା। ସିଂହଦ୍ୱାର ଦେଇ ମନ୍ଦିର ଭିତରେ ପ୍ରବେଶ କରିଥିଲେ। 22 ପାହାଚ ଓ ପରେ 7 ପାହାଚ ଦେଇ ନାଟ ମଣ୍ଡପରେ ପ୍ରବେଶ କରିଥିଲେ ରାଷ୍ଟ୍ରପତି। ଗରୁଡ଼ ସ୍ତମ୍ଭ ପରିକ୍ରମା କରିବା ପରେ ଜୟ ବିଜୟ ଦ୍ୱାର ଦେଇ ଗର୍ଭଗୃହରେ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ। ପରେ ବିମଳା ମନ୍ଦିର ଓ ଲକ୍ଷ୍ମୀ ମନ୍ଦିର ଯାଇଥିଲେ ରାଷ୍ଟ୍ରପତି। ଶ୍ରୀମନ୍ଦିର ଭିତରେ ବିତାଇଥିଲେ ପାଖାପାଖି 45 ମିନିଟ୍। ରାଷ୍ଟ୍ରପତିଙ୍କ ପାଇଁ 2 ଘଣ୍ଟା ବନ୍ଦ ରହିଥିଲା ସର୍ବସାଧାରଣ ଦର୍ଶନ।
ସେଇ ଚୈତନ୍ୟ ମହାପ୍ରଭୁ ସବୁଦିନ ଏଇଠି ଆସି ଦର୍ଶନ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଅନେଇକିରି। ଆଉ ତାଙ୍କର ଗରୁଡ଼ସ୍ତମ୍ଭ ପଛପଟେ ଆଜ୍ଞା ତାଙ୍କର ଉଙ୍ଗୁଳିରେ ନିଶାନ ଅଛି, ସେଠି ଦେଖିକି ସେ ବହୁତ ଖୁସି ହେଇଗଲେ ଏବଂ ତାପରେ ତାଙ୍କୁ ଗର୍ଭଗୃହକୁ ନେଇକି ଦର୍ଶନ କରେଇଲି। और भारतवर्ष में जो चारों धाम है, सबसे बड़ा धाम इसी धाम को बोला जाता है। प्रभाते बद्रिका शैव मध्याह्न मणिकर्णिका भोजने जगन्नाथ से शयन कुष्ठ द्वारिका।
ବହୁତ ସୁନ୍ଦର ଭାବରେ ଆଜି ତାଙ୍କର ଯେଉଁ ମୁଡ୍ ଥିଲା, ଦର୍ଶନ କରିବାର ମୁଡ୍, ସେଇ ହିସାବରେ ମହାପ୍ରଭୁଙ୍କୁ ଭଲ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କଲେ। ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ପରମ ଭକ୍ତ ହିସାବରେ ସେ ଆଜି ମହାପ୍ରଭୁଙ୍କର ଇଏ ଦର୍ଶନ ପାଇଁ ଆଜି ଆସିଛନ୍ତି। ହେଲା ତାଙ୍କର ଶେଷ ଦର୍ଶନ। ପ୍ରଭୁ ପୁଣି କେତେବେଳେ କ'ଣ କାହାକୁ ଆଣିବେ ଆମେ ଜାଣିନେ। ସେ ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତମାନେ ସମସ୍ତେ ମଧ୍ୟ ଖୁସି।
ଅତି ଆନନ୍ଦର ସହିତ ଆଉ ଅତି ସ୍ନେହର ସହିତ ସିଏ ସେବକମାନଙ୍କ ସହିତ ଏବଂ ମହାପ୍ରଭୁଙ୍କ ପାଖରେ ସେ ଯେଉଁ ପ୍ରକାର ଭାବ ଆଦାନ ପ୍ରଦାନ କରୁଥିଲେ, ଯେଉଁ ପ୍ରକାର ଖୁସି ଥିଲେ, ଯେଉଁ ପ୍ରକାର ବାନା ବନ୍ଧାକୁ ଦେଖିକିରି ତାଙ୍କର ଆନନ୍ଦର ସୀମା ରହିଲାନି, ତାହା ହେଉଛି ଯିଏ ଅନୁଭବୀ ସିଏ ହିଁ କହିପାରିବ।
ଆଜି 2 ଦିନିଆ ଓଡିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ସପରିବାର ପହଞ୍ଚିଥିଲେ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ଜଣାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, ଡିଜିପି ସୁନୀଲ ବଂଶଲ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ପଦାଧିକାରୀ ଉପସ୍ଥିତ ଥିଲେ। ଭୁବନେଶ୍ୱର ଏୟାରପୋର୍ଟରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ପୁରୀ ଗସ୍ତ କରିଥିଲେ। ଆଜି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳ 10ଟା 35ରେ ରାଷ୍ଟ୍ରପତି ବଡ଼ଦାଣ୍ଡସ୍ଥିତ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ପରିଦର୍ଶନରେ ଯିବେ। 11ଟା ସମୟରେ ଶରଧାବାଲିରେ ହେବାକୁ ଥିବା ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ଯୋଗଦେବେ। ପ୍ରାୟ ଏକ ଘଣ୍ଟା ରହିବା ପରେ 12ଟା ବେଳେ ଭୁବନେଶ୍ୱର ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ସୁରକ୍ଷା ପାଇଁ ପ୍ରାୟ 40 ପ୍ଲାଟୁନ୍ ପୋଲିସ ମୁତୟନ କରାଯାଇଛି।